ପିଇବା ପାଣି ନାହିତ ଭୋଟ ନାହିଁ। ଦିର୍ଘ ମାସ ଧରି ଟୋପାଏ ପାଣି ପାଇଁ ଟହଳ ବିକଳ ହେଉଛନ୍ତି 50 ହରିଜନ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ବିରପୁରା ଗ୍ରାମରେ। ଦିର୍ଘ ମାସ ଧରି ଅଚଳ ହୋଇପଡ଼ିଛି ସୋଲାର ପାନୀୟ ପ୍ରକଳ୍ପ, ଯାହାଫଳରେ ନଳକୂପରୁ ବାହାରୁଥିବା ଖରାପ ପାଣିକୁ ଦୈନନ୍ଦିନ ବ୍ୟବହାର କରୁଛନ୍ତି ସେହି ହରିଜନ ଗ୍ରାମର 50 ପରିବାର। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ସେମାନଙ୍କ କଥା। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ବୀରପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗ୍ରାମରେ ଥିବା ନଳକୂପରୁ ନାଲି ରଙ୍ଗର ପାଣି ବାହାରୁଛି। ଏହାର ସମାଧାନ ପାଇଁ ଗ୍ରାମରେ 2 ବର୍ଷ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। କିନ୍ତୁ କିଛି ଦିନ ଠିକ୍ଠାକ୍ ଚାଲିବା ପରେ ତାହା ଦୀର୍ଘ ମାସ ହେଲା ଅଚଳ ହୋଇପଡ଼ିଛି, ଯାହାଫଳରେ ଗ୍ରାମବାସୀ ସେଠାରେ ଥିବା ନଳକୂପ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ନଳକୂପର ପାଣି ପିଇବା ଉପଯୋଗ ନୁହେଁ। ଏହି ପାଣି ପିଇବା ଦ୍ୱାରା ନାନା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ଗ୍ରାମବାସୀ ନିରୁପାୟ ହୋଇ ସେହି ଖରାପ ପାଣିକୁ ବ୍ୟବହାର କରୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା କୌଣସି ସମାଧାନ ହେଉନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଗାଁର ପାଣିର ସମସ୍ୟା ବଡ଼ ଅପର୍ଯ୍ୟାପ୍ତ ହେଇକିରି ଅଛି। ଯେଉଁ ପାଣି ଆମର ସୋଲାର ଲାଇଟ୍ରେ ସରକାର ଦାବି କରିକିରି ଲଗେଇଥିଲେ, ସେଇଟା ବି ଖରାପ ହେଇଯାଇଛି, ବର୍ଷେ ପରେ ହେଲାଣି। କିନ୍ତୁ ବାରମ୍ବାର ଆମେ ସରପଞ୍ଚଙ୍କ ପାଖରେ, ସମିତି ମେମ୍ବରଙ୍କ ପାଖରେ ଦାବି କରି ଆସୁଛୁ, କିନ୍ତୁ ସେଇଟା ମରାମତି ହେଇପାରୁନି, କିଛି ହେଉନି। ଯେଉଁ ଟ୍ୟୁବୱେଲ୍ରେ ଆମେ ପାଣି ଖାଉଛୁ, ସେ ଟ୍ୟୁବୱେଲ୍ ମଧ୍ୟ ଲାଲ ପାଣି ବାହାରୁଛି, ଯାହାଦ୍ୱାରା କି ଆମେ ଖାଇବା ଦ୍ୱାରା ରୋଗ ଆସିବାର ସମ୍ଭାବନା ଅଛି। ସରକାରଙ୍କୁ ଆମେ ଜଣାଉଛୁ, ଯଦି ଆମର ରିପେୟାର କରିକିରି କାମ କରନ୍ତି ତାହେଲେ ଭଲ ହେବ, ଯଦି ନ କରନ୍ତି ତାହେଲେ ଭୋଟ ବର୍ଜନ କରିବା ପାଇଁ ଆମେ ସ୍ଥିର କରୁଛୁ ଗ୍ରାମବାସୀମାନେ, ପ୍ରାୟ 50 ପରିବାର।
ଦେଖନ୍ତୁ, ଏ ଜଙ୍ଗ ପାଣି, ଏ ମାଟିଆ ପାଣି, ଏ ପାଣି ଆଗ ଆମେ ପିଉଛୁ। ଆମେ କେତେ ଥର କମ୍ପ୍ଲେନ୍ ଦେଲୁଣୁ, ଏବେ ସବୁ କିଏ ଆକ୍ଷେପ କରୁନାହାନ୍ତି। ସେଥିଯୋଗୁଁ ଆମେ କହିଲୁଣୁ କେତେ ଦିନ ହେଲାଣି, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆଜ୍ଞା, କିଏ କରୁନାହାନ୍ତି। ଏଥର ଯଦି ଆମକୁ ପାଣି ଅସୁବିଧା ହେବ, ଆମେ ଏଥର ଭୋଟ ଦେବା ପାଇଁ ମନା କରିଦେବୁ। ଗ୍ରାମବାସୀମାନେ ପାଣି ଦେବ ତ ଭୋଟ ଦେବୁ।
ପାଣି ଏଠି ବର୍ଷା ହେଲା ପାଣି ଦେଲେ ସୋଲାର ଲାଇଟ୍ ପାଣି ଯେ ପାଣି ଅସୁବିଧା ହେଉଛି, ଆସୁନି ପାଣି ପିଇବା ପାଇଁ ହେଲା ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଟ୍ୟୁବୱେଲ୍ର ପାଣି ଆମେ ନେଇ ଖାଉଛୁ ଯେ ପୁରା ଲାଲ ହେଇଯାଉଛି, ଏମିତି ହେଇକି ଜ୍ୱର ବାଧ୍ୟ ହେଉଛି। ସେ ପାଣି ଖାଇବା ପାଇଁ ବି ଆମକୁ ବହୁତ ଅସୁବିଧା ହେଉଛି, ବହୁତ ହଇରାଣ ହେଉଛୁ। ବହୁତ ଦୂର ଯାଇକିରି ପାଣି ଆଣିକିରି ଆମେ ଖାଉଛୁ। ଆମର ଏଇଠି 50 ଅଛନ୍ତି ପରିବାର, ହେଲେ ବହୁତ ଅସୁବିଧାରେ ପଡ଼ିଛୁ। ଆପଣ ଯଦି କେଉଁଠି ନ ବୁଝିବେ ହେଲେ ଆମେ ଯାହାହେଲେ ଇଏ କରିବୁ। ଆଉ ବହୁତ ଥର କମ୍ପ୍ଲେନ୍ ଦେଲୁଣି, ହେଲେ ବି ଶୁଣିବାକୁ ନାହିଁ। କେଉଁ ସମୟ ସଭ୍ୟ ନାହିଁ କି ବା ସରପଞ୍ଚଙ୍କ ନାହିଁ, କେହି ବୁଝୁନାହାନ୍ତି।
ପାଣି ସମସ୍ୟାର ସମାଧାନ ନହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ 50 ପରିବାରର ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ସରପଞ୍ଚ ରୁନିତା ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଉକ୍ତ ଗ୍ରାମର ପାନୀୟ ସମସ୍ୟା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ଏହାର ସମାଧାନ ହେବା ନେଇ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ସରପଞ୍ଚ ସୂଚନା ଦେଇଛନ୍ତି।
ବିରିପୁର ଗ୍ରାମରେ ପୂର୍ବରୁ ପାଣିର ସମସ୍ୟା ଥିଲା। ସେଠାରେ ସୋଲାର ପମ୍ପ ନିର୍ମାଣ ହୋଇଥିଲା, କିନ୍ତୁ ଏବେ ସେଇଟା ଖରାପ ଅଛି। ବିଭାଗୀୟ ଅଧିକାରୀକୁ ଜଣା ହେଇଥିଲା, କିନ୍ତୁ ମରାମତି କରିବାକୁ କହିଥିଲେ, ହେଲେ ଏହା ମରାମତି ହୋଇପାରିନାହିଁ। ଏହା ଶୀଘ୍ର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ଏବେ ଦେଖିବା ବାକି ରହିଲା, ବିରିପୁର ଗ୍ରାମରେ କେବେ ପାଣି ସମସ୍ୟାର ସ୍ଥାୟୀ ସମାଧାନ ହେବ ନା ସେମାନେ ସେଇ ନଳକୂପର ଦୂଷିତ ପାଣି ପିଇ ବାରମ୍ବାର ଅସୁସ୍ଥ ହେବେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।